ସରିଯାଇଛି ଜାଗର ଯାତ୍ରା, ରହିଯାଇଛି କୁଢ଼ କୁଢ଼ ଅଳିଆ ଗଦା। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ବାବା କପିଳେଶ୍ୱରଙ୍କ ପୀଠ କଥା କହୁଛୁ। ଏଠି ମନ୍ଦିର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଗଦା ରହିଛି, ଯେଉଁଠି ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି ପ୍ରତ୍ୟେକ ହେଉଛି ଜାଗର ଯାତ୍ରାରେ। ତେବେ ଜାଗର ଯାତ୍ରାରେ ଯେଉଁ ରହିଛି, ଜାଗର ଯାତ୍ରା ସରିବା ପରେ କୁଢ଼ କୁଢ଼ ଅଳିଆ ଗଦା, ଚତୁଃପାର୍ଶ୍ୱରେ ଅଳିଆ ଗଦା ରହିଛି। ମାସକୁ ପରିଲାଣି ଜାଗର, କିନ୍ତୁ ଏପର୍ଯ୍ୟନ୍ତ ଅଳିଆ ଗଦା କୁଢ଼ କୁଢ଼ ପଡ଼ି ରହିଛି। ତେବେ ଏଠି ରହିବା ଯଦି କହିବା, ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯଦି କହିବା କମିଟି, ଯେଉଁ 3 ଦିନ କମିଟି ରହିଛି, କମିଟିର କୌଣସି ନିଘା ନାହିଁ କି ସରପଞ୍ଚଙ୍କର ନିଘା ନାହିଁ, ସ୍ଥାନୀୟ ପ୍ରଶାସନ ନିଘା ନାହିଁ। କିନ୍ତୁ ଯେଉଁ ରହିଛି ଅଳିଆ ଗଦା, ଅଳିଆ ଗଦା ହେଉଛି ପବନ ଟିକେ ହେଲା ମାତ୍ରେ ମନ୍ଦିର ଚତୁଃପାର୍ଶ୍ୱରେ ଯାଉଛି, ମନ୍ଦିର ଉପରକୁ ଉଡ଼ୁଛି, ମନ୍ଦିର ଭିତରେ ବି ଅଳିଆ ଗଦା, ଅଳିଆ ପଡ଼ୁଛି। ତେବେ ଯଦି କହିବା, ଯେଉଁ ରହିଛି ହଜାର ହଜାର ଭକ୍ତ ଯେଉଁ ଆସନ୍ତି, ଦୂର ଦୂରାନ୍ତର ଯେଉଁ ଭକ୍ତ ଆସନ୍ତି, ଅଶାନ୍ତି ପ୍ରକଟ କରୁଛନ୍ତି ଯେଉଁ ଅଳିଆ ଗଦା ନେଇକରି। ତେବେ ଅଳିଆ ଗଦାରେ ବାବା ବାଲି କପିଳେଶ୍ୱର ଆମେ ଏଇଥିପାଇଁ କହୁଛୁ, ମୁଁ ମୋ ପଛପଟ ଦୃଶ୍ୟ ଦେଖନ୍ତୁ କିପରି ରହିଛି ଅଳିଆ। ଯଦି କହିବା, ଏଇ ଯେଉଁ ଜାଗର, ପବିତ୍ର ଜାଗର ଯାତ୍ରା ହେଇଥିଲା, ଜାଗର ଯାତ୍ରା ପରେ ଏଇ ଦୃଶ୍ୟ। ଜାଗର ଯାତ୍ରା ପାଖାପାଖି ମାସେ ପାଖାପାଖି ଯାତ୍ରା ସରିଥିଲାଣି, କିନ୍ତୁ ଅଳିଆ ଗଦାରେ ପରିପୂର୍ଣ୍ଣ। ଯାହାକି ଫଳରେ ଏଠି ଯେଉଁ ଏବେ ଜାଗର ଯାତ୍ରା ଗଲା ପରେ ଲକ୍ଷାଧିକ ଭକ୍ତ ସମାଗମ ହେଇଥିଲେ। ଲକ୍ଷାଧିକ ଭକ୍ତ ପରେ ଯେଉଁ ଦୋକାନ ବଜାର ପଡ଼ିଥିଲା, କମିଟି ତରଫରୁ ତାଙ୍କର ସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ କୌଣସି କମିଟି ଏଠି ତାର ରକ୍ଷଣାବେକ୍ଷଣ ହେଉଛି ଦେଖୁନାହାନ୍ତି। ତାପରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବି ମଧ୍ୟ ଏଠି ତାର ନିଘା ନାହିଁ ଅଳିଆ ଗଦା ପ୍ରତି। ତ ଯଦି କହିବା ହେଉଛି ହଜାର ହଜାର ଟଙ୍କା ଏଠି ଇନକମ୍ କଲେ ପରେ ହେଉଛି ଯେତେବେଳେ ଜାଗର ଯାତ୍ରା ସରିଲା, ସେଇ ଅଳିଆ ଗଦା ପରିପୂର୍ଣ୍ଣ ହେଇଛି। ତେବେ ଆମ ପାଖରେ ଅଛନ୍ତି ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ହେଉଛି ଆପଣ ଦେଖନ୍ତୁ ଅଳିଆ ଗଦାରେ ପରିପୂର୍ଣ୍ଣ, କେମିତି ଭଳିଆ ଦେଖନ୍ତୁ।
ଏଠି ବର୍ତ୍ତମାନ ଜାଗର ଯାତ୍ରା ସରିଗଲା ପରେ ଏଠି କମିଟି ସବୁ ଜାଗର ଯାତ୍ରା ପ୍ଲଟିଂ କରିକି ଜାଗା ଦେଇକି ତାଙ୍କଠୁ ମାହାସୁଲ ନେଇଥିଲେ। ସେମାନେ କରିବା କଥା ସେମାନେ କରୁନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀମାନେ ଏଥିରେ କେହି ଦୃଷ୍ଟି ରଖୁନାହାନ୍ତି କି ସେମାନେ ବି କିଛି ଦାୟିତ୍ୱ ନେଉନାହାନ୍ତି। ବର୍ତ୍ତମାନ ପରିବେଶ ଟୁରିଷ୍ଟମାନେ ସବୁବେଳ ପାଇଁ ଏଠି ବାଲିକପିଳେଶ୍ୱର ମହାନ ପୀଠ, ଯାହାକି ଶହ ଶହ ବର୍ଷର ପରମ୍ପରା ପୀଠ, ଇଏ ହାଡ଼ ଭଙ୍ଗା ପାଇଁ ମହାପ୍ରଭୁ ପ୍ରସିଦ୍ଧ। ଯେଉଁମାନେ ହାଡ଼ ଭାଙ୍ଗି ଯାଇଥିବ ସେମାନେ ଆସି ମହାପ୍ରଭୁଙ୍କ ପାଖରେ ଉପଶମ ପାଇକିରି ମହାପ୍ରଭୁଙ୍କ ଆଜ୍ଞାରେ ଭଲ ହୁଅନ୍ତି। ସେଇ ପୀଠ ବର୍ତ୍ତମାନ ପବିତ୍ର ପୀଠ, ସେଇ ପବିତ୍ର ପୀଠକୁ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ସେମାନେ ଟିକେ ଦୃଷ୍ଟି ଶକ୍ତିରେ ରଖନ୍ତୁ, ମହାପ୍ରଭୁଙ୍କ ପୀଠ ଉନ୍ନତି ହେବ, ଏହା ଆମର ଆଶା।
ଆଉ ଯଦି କହିବା ଯେଉଁ ରହିଛି ଅଳିଆ କଥା, ତେବେ ଅଛନ୍ତି ଆମ ପାଖରେ ଜଣେ ଟୁରିଷ୍ଟ ଜଣେ, କଥା ହେବା ତାଙ୍କ ସହିତ। ଦେଖନ୍ତୁ, ଆପଣ ଆସନ୍ତି ବୁଲି ହେଉଛି ବାବାଙ୍କ ପାଖକୁ ଆସନ୍ତି।
ଆଜ୍ଞା।
ଏଠି ପରିବେଶ ଦେଖନ୍ତୁ, କିପରି ଦେଖନ୍ତୁ ଏଠି?
ପରିବେଶ ପରିଷ୍କାର ପରିଚ୍ଛନ୍ନ ହେଲେ ଟିକେ ସୁବିଧା ହୁଅନ୍ତା ଆଉ, କାରଣ ଲୋକ ଏଠି ଖାଉଛନ୍ତି ବସି, ପରିବା ଚାରିପଟେ ବସି ଖାଉଛନ୍ତି ଲୋକ। ଏଟା ହେଲେ ପବନ ହେଉଛି, ପବନ ଉଡ଼ି, ପବନ ସହିତ ଏଟା ଉଡୁଛି, ଅଳିଆଟା ପଡ଼ିକିରି ଡଷ୍ଟବିନ୍ ନାହିଁ, ଅବହେଳା ଥୋଡ଼ା ରହୁଛି। ଆଉ ଏଟା ସଫା କରିବାକୁ ପଡ଼ିବ ଯାହାହେଲେ ବି, କିଛି ନା କିଛି ପରିବେଶ ପରିଚ୍ଛନ୍ନ ରଖିବା ଦରକାର।
ବିଶ୍ୱ ପ୍ରସିଦ୍ଧ ଯଦି କହିବା ହେଉଛି ବାବା ଏଠି କ'ଣ ଅସୁବିଧା କୋଉଠି ରହିଛି, କୋଉ କ'ଣ?
ବିଶ୍ୱ ପ୍ରସିଦ୍ଧ। ନା, ସବୁ ଆଜ୍ଞା ସୁବିଧା ଅଛି, କେବଳ ଏଇ ଚାରିପଟେ ଯୋଉ ଅଳିଆ ଆବର୍ଜନା ରହୁଛି ଏଟା କ୍ଲିନ୍ କଲେ ସୁବିଧାଟା ରହିବ ଯାତ୍ରୀମାନଙ୍କ ପାଇଁ।
ଏଠି ଦେଖନ୍ତୁ, ପ୍ରଶାସନର ଏଠି ନିଘା ନାହିଁ, ଏଇ ଅଳିଆ ପ୍ରତି କିଛି ନିଘା ନାହିଁ।
ଆଜ୍ଞା, ଆମେ ତ ଆଜ୍ଞା ଦେଖି ଆସୁଛୁ ବହୁ ବର୍ଷ ଧରି ଏମିତି ଏଠି ଜାଗର ହୁଏ, ଏଇଠି ବହୁତ ବଡ଼ ଦୋକାନ ବହୁତ ବଡ଼ ପଡ଼େ। ସେଥିପାଇଁ ପ୍ରଶାସନ କିଛି ନେବା ଦରକାର, ଡଷ୍ଟବିନ୍ ରଖିବା ଦରକାର ଚାରି ବର୍ଷରେ, ଏଟା ସଫାସୁତୁରା କରିବା ଦରକାର ନିହାତି ଭାବରେ, କଲେ ହିଁ କିଛି ଲୋକମାନେ ସୁବିଧା ହେଇପାରିବ। କାରଣ ଏଠି ବସି ଖାଉଛନ୍ତି, ଉଡ଼ିଲା ବେଳେ ଅଳିଆ ବି ଉଡ଼ିକି ଲୋକଙ୍କ ଉପରେ ପଡ଼ୁଛି।
ଦେଖନ୍ତୁ, କ'ଣ କହିବେ ଏଇ ଯୋଉ ଅଳିଆ ଦେଖନ୍ତୁ?
ହଁ, ଇଏ ତ ଆଜ୍ଞା ବହୁ ବ୍ୟବସ୍ଥା ଏଇ ଜାଗା। ଆଉ ଏମାନେ ମାସୁଲ ନେଇଯାଉନ୍ତି, ଆଉ ଗଲା ନିଜ ଘରେ ବସୁଛନ୍ତି। ଆଉ ଠାକୁରଙ୍କ ପୃଷ୍ଠ ଆମର ବହୁତ ଅପରିଷ୍କାର ହେଇକି ପଡ଼ୁଛି ଏଇଟା। ଆଉ ଏଇଟା କରାଗଲେ ଏଠି ବହୁତ ସୁବିଧା ହେଲା।
ଜାଗର ଗଲାଣି?
ଜାଗର ମାସେ ହେଲା ଗଲେ, ତାର କିଛି ପ୍ରତୀକ୍ଷା ନେଉନାହାନ୍ତି। ଆଉ ଇଏ ବହୁତ ଅଳିଆ ଆବର୍ଜନା ହେଇକିରି ପଡ଼ିଛି, ଗନ୍ଧ ବି ହେଉଛି, ଏଠି ରହି ହେଉନି। ମନ୍ଦିର ପାଖରେ ଲୋକ ଯେଉଁ ରାତ୍ରି ଯିଏ ଆଉନ୍ତି ସେ ବି ଘୃଣା ଭାବ କରନ୍ତି। ଆଉ ପରିଷ୍କାର ନାହିଁ, କିଛି ବି ନାହିଁ, ୟାର ତଦାରଖ କିଛି ନାହିଁ। ତେଣୁକରି ଏଇଟା କରାଗଲେ ଟିକେ ଭଲ ହୁଅନ୍ତା ଆଉ କ'ଣ।
ଜାଗର ବେଳେ ହେଉଛି କମିଟି ମାନେ?
ହଁ, କମିଟି ବାଲା ପଇସା ସବୁ ନେଇକିରି ଗଲା ଘରେ ବସି ଯାଆନ୍ତି ଆଉ କ'ଣ।
ନିଶ୍ଚିତ ଭାବେ ଯଦି କହିବା, ଆମ ପାଖରେ ଆଉ ଜଣେ ଅଛନ୍ତି। ଦେଖନ୍ତୁ, ଯୋଉ ଅଳିଆ ହେଇଛି, ଅଳିଆ କିଭଳି ଦେଖନ୍ତି?
ଅଳିଆ ତ ବହୁତ ପଡ଼ୁଛି, ଜାଗର ପରେ ବହୁତ ଅଳିଆ ପଡ଼ୁଛି। ବର୍ତ୍ତମାନ ସଫାସଫି କରିବା ପରେ ଦାୟିତ୍ୱ ହେଲା କମିଟିର। ଯେଉଁମାନେ ବୁଝାସୁଝା କରୁଛନ୍ତି କି ସ୍ଥାନୀୟ ମୁରବୀ ଶ୍ରେଣୀର ଲୋକ କି ଯେଉଁମାନେ ସ୍ଥାନୀୟ ପ୍ରତିନିଧି ଅଛନ୍ତି କିମ୍ବା ଆମର ଯେଉଁ ସରକାରୀ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ଏଗୁଡ଼ା ଦେଖିବା କଥା ଦେଖୁନାହାନ୍ତି। ସଫାସଫି ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ତେଣୁକରି ପ୍ରଶାସନ ତଥା ସ୍ଥାନୀୟ ସାଧାରଣ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ, ଏଇଟା ଏଡ଼େ ବଡ଼ ପବିତ୍ର ତୀର୍ଥ। ବର୍ତ୍ତମାନ ଏଠି ଲୋକମାନେ ସେମାନେ ଯେଉଁଠି ବିଶ୍ୱାସ କରନ୍ତି, ଯେଉଁଠି ବାଲି ବୋଳିଲେ ହାଡ଼ ଯୋଡ଼ି ହେଇଯାଉଛି, ଅପରେସନ୍ ପରେ ଭଲ ହେଉନି।
କିନ୍ତୁ ବାଲି ବୋଳି ଦେଲେ ହାତ ଭଲ ହେଇଯାଉଛି ଏଠି। ଏମିତି ଅବହେଳା ଅବସ୍ଥାରେ ଅଛି। ତେଣୁକରି ସରକାର ତଥା ସରକାରଙ୍କ ଯିଏ ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ଅନୁରୋଧ, ଏଠି ଶୌଚାଳୟ ବି ନାହିଁ। ସ୍ତ୍ରୀ ଲୋକମାନେ ଆସିଲେ ଝାଡ଼ା ପରିସ୍ରା ଯିବା ପାଇଁ କିଛି ନାହିଁ ଏଠି ସୁବିଧା। ତେଣୁ ବିଭିନ୍ନ ପ୍ରକାର ଏଠି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ସମାଗମ, ଜାଗର ବୋଲି ନୁହଁ, ଅଲଗା ଦିନରେ ବି ବହୁତ ଲୋକ ସମାଗମ ହେଉଛନ୍ତି। ତେଣୁ ସରକାରଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏଇ ଯେଉଁ ଚତୁଃପାର୍ଶ୍ୱ କେମିତି ସଫା ହେବ, ସମସ୍ତେ ଧ୍ୟାନ ଦେଲେ ଜାଗାର ବହୁତ ଉନ୍ନତି ହେଇପାରିବ।
ନିଶ୍ଚିତ କହିବା, ଯେଉଁ ରହିଛନ୍ତି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ସେ ତାଙ୍କର ବି ଏଠି ଦୃଷ୍ଟି ଆକର୍ଷଣ ପଡ଼ୁନି। ତାଙ୍କୁ ଆମେ ବି ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସିଏ ବି କହିଲେ ଆମେ ସଫାସଫି ସଫାଇ କରିଦେଇଛୁ ବୋଲି, କିନ୍ତୁ ପ୍ରକୃତରେ ଆମେ ଦେଖିଲା ପରେ ସେ ଦୃଶ୍ୟ ଏବେ ବି ଅଳିଆ ଗଦା ହେଇଛି। କିନ୍ତୁ ତାଙ୍କର କୌଣସି ପ୍ରତି ମନୋଭାବ ନାହିଁ ବଲି କପିଳେଶ୍ୱରଙ୍କ ମନ୍ଦିର ପ୍ରତି। ତେବେ ଅଳିଆ ଗଦାରେ ପରିପୂର୍ଣ୍ଣ ହେଇଛି। ଏଠି ଯଦି କହିବା, ଆଉ ଗୋଟେ କହିବା, ଯେଉଁ ରହିଛନ୍ତି ଲକ୍ଷାଧିକ ଭକ୍ତ ଏଠି ଛୁଟି ଆସନ୍ତି ବାବାଙ୍କ ଆଶୀର୍ବାଦ ଲାଭ ପାଇଁକା। ତେବେ ଯଦି କହିବା, ଅବହେଳିତ ଭାବରେ ପଡ଼ି ରହିଛି ବାବା ବଲି କପିଳେଶ୍ୱରଙ୍କ ପୀଠ। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ କାହାର ନିଦ ଭାଙ୍ଗୁଛି, ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚ କିମ୍ବା ହେଉଛି ସ୍ଥାନୀୟ କମିଟି। ତେବେ ଦେଖିବାକୁ ବାକି ରହିଲା, ବାଲି କପିଳେଶ୍ୱରଙ୍କ ପୀଠ ଯେଉଁ ଚତୁଃପାର୍ଶ୍ୱରେ ଅଳିଆ କେବେ ସଫା ହେଉଛି। ପୁରୀ ଜିଲ୍ଲା କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।